Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର ଜାଭାସ୍କ୍ରିପ୍ଟ ଟ୍ୟୁଟୋରିଆଲରେ ଆଜି ହେଉଛି 20th video. ଆଉ ଆଜିକା ଏଇ ଭିଡ଼ିଓରେ ଆମେ ଜାଭାସ୍କ୍ରିପ୍ଟର ସେଟ୍ ମେଥଡ଼ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଜାଭାସ୍କ୍ରିପ୍ଟର ସେଟ୍ ମେଥଡ଼ ବେସିକାଲି କ'ଣ ପାଇଁ ୟୁଜ୍ କରାଯାଏ ନା ୟୁନିକ୍ ଭ୍ୟାଲ୍ୟୁଜ୍କୁ ଷ୍ଟୋର୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ବି ଆମେ କିଛି ଭ୍ୟାଲ୍ୟୁକୁ ଷ୍ଟୋର୍ କରୁ, ଲାଇକ୍ ଏରେଜ୍ରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁକୁ ଷ୍ଟୋର୍ କରୁ। ଲାଇକ୍ ଭେରିଏବଲ୍ରେ ତ ଷ୍ଟୋର୍ କରାଯାଏ, ବଟ୍ କେଉଁ ଫର୍ମରେ, ଏରେଜ୍ କିମ୍ବା ଅବଜେକ୍ଟରେ। ମନେ କରୁଛୁ ଆମେ ଗୋଟେ ଏରେଜ୍ରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁକୁ ଷ୍ଟୋର୍ କରିବା, like A, B, C, D, ଏମିତି ମଲ୍ଟିପୁଲ୍ ଭ୍ୟାଲ୍ୟୁଜ୍କୁ ଷ୍ଟୋର୍ କରେ। ବଟ୍ ଯେତେବେଳେ ଆମେ ପୁରା ୟୁନିକ୍ ଭ୍ୟାଲ୍ୟୁଜ୍କୁ ଷ୍ଟୋର୍ କରିବା ପାଇଁ, ଫର୍ ଏକ୍ଜାମ୍ପଲ୍ କି ଏ, ବି, ସି, ଡି ଥିବ, ବଟ୍ ଏ ଆଉ ସି ଏଠି ଯେମିତି ରିପିଟ୍ ହେଇଛି ଆଉ ସେଠି ରିପିଟ୍ ହେଇନଥିବ, uniquely each and every element should be unique. ତ ସେଇ କେସ୍ରେ ଆମେ ସେଟ୍କୁ ୟୁଜ୍ କରାଯାଏ। ଯେମିତି ଆମେ ସେଟ୍ର ଏଲିମେଣ୍ଟ, ପ୍ରତ୍ୟେକ ଏଲିମେଣ୍ଟ ୟୁନିକ୍ ଥାଏ, ଠିକ୍ ସେମିତିକା। ତ ଯଦି ଆମେ ଏଇ ଭ୍ୟାରିଏବଲ୍ ଏରେ କ୍ରିଏଟ୍ କରିକି ଡିଫରେଣ୍ଟ ଏଲିମେଣ୍ଟ ରଖିବା, ତ ତାର ନମ୍ବର ଅଫ୍ ଏଲିମେଣ୍ଟ କେତେ ହେବ? 6, କାରଣ ରିପିଟ୍ ହେଲେ ବି ସେ ଏଲିମେଣ୍ଟକୁ କାଉଣ୍ଟ କରିବ। ଲାଇକ୍ ଏଠି ଯେମିତି ଏ ଏଠି ରିପିଟ୍ ହେଇଛି, ତାକୁ ବି ଦୁଇଥର କାଉଣ୍ଟ କରାଯିବ, କିନ୍ତୁ ସେଟ୍ରେ ସେଇଟା କେବେ ବି କାଉଣ୍ଟ କରାଯିବ ନାହିଁ। That means ଏଇ ଏରେକୁ ଯଦି ମୁଁ ସେଟ୍ରେ କନଭର୍ଟ କରିଦେବି, ଲାଇକ୍ ଏଠି ଯେମିତି ସେଟ୍ରେ କନଭର୍ଟ କରିଦେଲି, ନ୍ୟୁ ସେଟ୍ ରଖିକି ସେ ଭେରିଏବଲ୍କୁ ଆରି ଭିତରେ ଏଣ୍ଟ୍ରି କରିଦେଲି ଯେଉଁଟା ଏରେ ଥିବ, ତ ସେଟ୍ କ'ଣ କରିବ ନା ଗୋଟେ ନୂଆ ସେଟ୍ କ୍ରିଏଟ୍ ହେଇଯିବ ଯେଉଁଥିରେ କି ୟୁନିକ୍ ଏଲିମେଣ୍ଟ ଥିବ। ଆଉ ସେଇ ସେଟ୍ର ଏଲିମେଣ୍ଟ ସଂଖ୍ୟା କେତେ ରହିବ? 4। That means ଏଠି ଏ ଆଉ ଏଠି ବି ଯେମିତି, ସରି, ଏ ଆଉ ସି ଯେମିତି ଏଠି ରିପିଟ୍ ହେଇଛନ୍ତି ଦୁଇଥର, ସେଟ୍ରେ ସେ ଆଉ ରିପିଟ୍ ହେବେ ନାହିଁ। ତ ଏଇଟା କାହିଁକି ମେନଲି ୟୁଜ୍ କରାଯାଏ? ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆମେ କୌଣସି ଗୋଟେ ଆକାଉଣ୍ଟ, କୌଣସି ଗୋଟେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ କ୍ରିଏଟ୍ କରୁ, ଲାଇକ୍ ଜଣେ ଅଲରେଡ଼ି ଯେଉଁ ପ୍ରିଭିୟସଲି ଜଣେ ୟୁଜର୍ ନେମ୍ ଅଲରେଡ଼ି ରେଜିଷ୍ଟର କରିସାରିଛି, ତ ସେଇ ୟୁଜର୍ ନେମ୍ରେ ଆଉ ଜଣେ କେବେ ବି ରେଜିଷ୍ଟର କରିପାରିବ ନାହିଁ। ତ ସେଠି ଯେଉଁ ବ୍ୟାକଗ୍ରାଉଣ୍ଡରେ, ବ୍ୟାକଏଣ୍ଡରେ ଯେଉଁ ପ୍ରୋଗ୍ରାମିଂ ଚାଲିଥାଏ, ଏଇ ସେଟ୍ ମେଥଡ଼କୁ ମୋଷ୍ଟଲି ୟୁଜ୍ କରାଯାଏ, ଯାହାଦ୍ୱାରା କି କ୍ଲିଅରଲି ରେକଗ୍ନାଇଜ୍ କରିହେବ ଯେ ସେମ୍ ୟୁଜର୍ ନେମ୍ରେ କେହି ବି ଯେମିତି ଡବଲ୍ ନେମ୍ ରହିପାରିବ ନାହିଁ। ତ ଏଇଟା ତ ତାର ବେସିକ୍ ଲେଭେଲର, ସିଏ ହେଉଛି ତାର ଆଡ଼ଭାନ୍ସ ଲେଭେଲର। ତ ଫାର୍ଷ୍ଟ ଆମେ ଏଇଟା ଟିକେ ପ୍ରାକ୍ଟିକାଲ କରିବା। ଫାର୍ଷ୍ଟ ତ ମୁଁ ଗୋଟେ HTML general page ନେଇସାରିଛି। ଦେନ୍ ସ୍କ୍ରିପ୍ଟ ଟ୍ୟାଗ୍ ଲେଖି ନା ଫାର୍ଷ୍ଟ ଗୋଟେ ହେଡ଼ିଂ ଟ୍ୟାଗ୍ ଲେଖିବା, "This is a heading." ତ ଆଉ ତାର ID ବି ଦେଇଦେବା। ଦେନ୍ ଆମର ୱେବ୍ ପେଜ୍କୁ ଲାଇଭ୍ ସର୍ଭର ଅନ୍ କରିଦେବା। ତ "This is a heading", ଆମ ୱେବ୍ ପେଜ୍ ରନ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଟ୍ ମେଥଡ଼କୁ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ ସେଥିପାଇଁ ଆମେ ସ୍କ୍ରିପ୍ଟ ଟ୍ୟାଗ୍ ଲେଖିବା। ସ୍କ୍ରିପ୍ଟ ଟ୍ୟାଗ୍ ଭିତରେ ଫାର୍ଷ୍ଟ ଗୋଟେ ଭ୍ୟାରିଏବଲ୍ ବନେଇବା, ଲାଇକ୍ ଲେଟର୍ସ। ଲେଟର୍ସରେ ଆମେ କିଛି ଏରେଜ୍ ନେବା, ଗୋଟେ ଏରେଜ୍ ନେବା ଯେଉଁଥିରେ କି ଆମେ ମଲ୍ଟିପୁଲ୍ ଭ୍ୟାଲ୍ୟୁଜ୍ ରଖିବା, ଲାଇକ୍ ଏ ୟା B, C D comma A फिर से ନେବା and C। ତ ଆମେ ଏଠି ଏ ଆଉ ସି କୁ ରିପିଟ୍ ଟାଇମ୍ସ, ସେକେଣ୍ଡ ଟାଇମ୍ସ ପୁଣି ରିପିଟ୍ କରୁଛେ। ତ ୟାର ଏଲିମେଣ୍ଟ ସଂଖ୍ୟାକୁ ଯଦି କାଉଣ୍ଟ କରିବା, like document dot get element by id demo dot inner html is equal to letters dot length। Arrays ମାନଙ୍କର ଏଲିମେଣ୍ଟକୁ କାଉଣ୍ଟ କରିବା ପାଇଁ ଲେନ୍ଥ ୟୁଜ୍ କରାଯାଏ, ମାନେ ସେଇ ଏରେର ନାମ ଡଟ୍ ଲେନ୍ଥ। ତ କଣ୍ଟ୍ରୋଲ ଏସ୍ ସେଭ୍ କଲେ ଆମେ କ୍ଲିୟରଲି ଦେଖିପାରିବା ଯେ ଏଠି 6 6 ଆସୁଛି। That means ଏଠି ଛଅଟା ଏଲିମେଣ୍ଟ ଅଛି, A B, sorry, 1, 2, 3, 4, 5, 6, ସିକ୍ସଟା ଏଲିମେଣ୍ଟ ଅଛି। ବଟ୍ ସେଇ ଏରେଜ୍କୁ ଯଦି ଆମେ ଗୋଟେ ନ୍ୟୁ ସେଟ୍ରେ କନଭର୍ଟ କରିଦେବା, ଲାଇକ୍ ନ୍ୟୁ ଲେଟର୍ ସେଟ୍ ଗୋଟେ ଭେରିଏବଲ୍ ବନେଇଲେ ଆଉ ସେଥିରେ ଆମେ ତାକୁ ନ୍ୟୁ ଗୋଟେ ସେଟ୍ରେ କନଭର୍ଟ କରିବା। ନ୍ୟୁ ସେଟ୍ ପାଇଁ ଫାଷ୍ଟ ନ୍ୟୁ ଲେଖିବାକୁ ପଡ଼ିବ, ଦେନ୍ କ୍ୟାପିଟାଲ ଏସ୍ରେ ଷ୍ଟାର୍ଟ କରିକି ସେଟ୍ ମେଥଡ଼ ଲେଖିବାକୁ ପଡ଼ିବ।
ଦେନ୍ ଆରି ଭିତରେ ଏଇ ଭେରିଏବଲ୍କୁ ଆମେ ଏଣ୍ଟ୍ରି କରିବା, ଯେଉଁ ଭେରିଏବଲ୍, ଯେଉଁ ଏରେକୁ ଆମେ ସେଟ୍ରେ କନଭର୍ଟ କରିବାକୁ ଚାହୁଁଥିବା, ଏଭଳି ଲେଖିବା। ବର୍ତ୍ତମାନ କ'ଣ ହେଇଯାଇଛି? ଏଇ ନ୍ୟୁ ଏଇ ଯେଉଁ ଲେଟର୍ ସେଟ୍, ଇଏ ଗୋଟେ ବର୍ତ୍ତମାନ ସେଟ୍ କ୍ରିଏଟ୍ ହେଇଯାଇଛି, ଯେଉଁ ସେଟ୍ରେ କି ଏଇ ଏରେଜ୍ ମାନଙ୍କୁ ଏଣ୍ଟ୍ରି କରାଯାଇଛି। ବର୍ତ୍ତମାନ ଯଦି ଏଇ ଯେଉଁ ସେଟ୍ଟା କ୍ରିଏଟ୍ କଲୁ, ଏଇ ସେଟ୍ର ଏଲିମେଣ୍ଟ ସଂଖ୍ୟା କେତେ ଜାଣିବା, ତା ପାଇଁ ଆଉ ଗୋଟେ ମୁଁ ID ନେଇଯାଉଛି, demo 2। Okay, then document dot get element by id demo 2 dot inner html is equal to letter set dot। ହଁ, ଯେଉଁଟା ଗୋଟେ ସେଟ୍ରେ କନଭର୍ଟ ହେଇଯାଇଛି, ସେଠି ଆଉ ଲେନ୍ଥ ନ ୟୁଜ୍ କରିକି ସାଇଜ୍ ୟୁଜ୍ କରାଯାଏ, ସାଇଜ୍। ତ ବର୍ତ୍ତମାନ କଣ୍ଟ୍ରୋଲ ସେଭ୍ କରିକି ଦେଖିବା, ତ ଆମେ ଏଠି କ୍ଲିୟରଲି 4 ଦେଖିବା। ଦେଖ, ଏଠି ଆମେ ଏଇ ସେମ୍ ହିଁ ଏରେ ତାକୁ ବର୍ତ୍ତମାନ ଯେଉଁଟାକି ଏଇ ଲେଟର୍ସକୁ ଆମେ ସେଟ୍ରେ ଯେତେବେଳେ କନଭର୍ଟ କରିଦେଲେ, ମାନେ ବର୍ତ୍ତମାନ ଲେଟର୍ ସେଟ୍ ଗୋଟେ ହେଇଗଲା, ଏଇଟା କନଭର୍ଟ ହେଇଗଲା ସେଟ୍ରେ, ସେତେବେଳେ ତାର ସାଇଜ୍ କେତେ ହେଇଗଲା? 4। ମାନେ କୌଣସି ବି ଯେତେ ଥର ରିପିଟ୍ କଲେ ବି ତାର ହେଉଛି କେବେ ବି ଭ୍ୟାଲ୍ୟୁ ଚେଞ୍ଜ ହେବନି, ମାନେ କେବେ ବି ରିପିଟ୍ ହେବନି, କେବଳ ୟୁନିକ୍ ଜିନିଷ ହିଁ ରହିବ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଏଠି ଆଉ ଥରେ ରିପିଟ୍ କରେ ଲାଇକ୍ ଏ, ତ ଏଇ ଯେଉଁ ଏରେଜ୍ର ଭ୍ୟାଲ୍ୟୁ ବଢ଼ିଯିବ, ଲାଇକ୍ 6ଟା 7 ହେଇଯିବ, ବଟ୍ 4 ଯେ ଥିଲା 4 ହିଁ ରହିବ। ଦେଖ, ଏଠି 7 ହେଇଯାଇଛି, ବଟ୍ 4କୁ 4 ରହିଲା, କାରଣ ଏଠି ଯେତେ ଥର ରିପିଟ୍ ହେବ ସେତେ ଥର ତାକୁ କାଉଣ୍ଟ କରିକି ୟୁନିକ୍ ନେବ। ତ ପୁଣି ଯଦି ମୁଁ ସିକୁ ବି ରିପିଟ୍ କରିବି, ତ ଆମର ଏଠି 8 ହେଇଯିବ, ବଟ୍ ଏରେଜ୍ ବି ହେଇଯିବ, ସେଇ 4 ହିଁ ରହିବ। ଯଦି ମୁଁ ଆଉ ଗୋଟେ ୟୁନିକ୍ ଭ୍ୟାଲ୍ୟୁ ଏଡ଼୍ କରିବି ଏଠି ବର୍ତ୍ତମାନ, ଲାଇକ୍ ଇ ଏଡ଼୍ କଲି, ଇଏ ଗୋଟେ ୟୁନିକ୍ ଜିନିଷ, ତ 4 ଜାଗାରେ 5 ହେଇଯିବ ବର୍ତ୍ତମାନ। ତ 4 ଜାଗାରେ 5, ଯେତିକି ୟୁନିକ୍ ଏଲିମେଣ୍ଟସ୍ ଥିବ କେବଳ ସେଇମାନଙ୍କୁ ହିଁ ସେଟ୍ ନେବ, ବାକି ଏଲିମେଣ୍ଟକୁ କାଉଣ୍ଟ କରିବ ନାହିଁ। ତ ଇଏ ଥିଲା ସେଟ୍ ମେଥଡ଼। ୟାର ଆଡ଼ଭାନ୍ସ ଲେଭେଲରେ ବି ୟୁଜେସ୍ ଅଛି, ବଟ୍ ବେସିକ୍ ଆଉ ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ଏତିକି। ଓକେ ଫ୍ରେଣ୍ଡସ୍, ଆଜିକା କ୍ଲାସ୍ ପାଇଁ ଏତିକି। If you do learn something from this video, do like, share and subscribe. Thanks for watching. Have a great day.